ନମସ୍କାର ଦର୍ଶକ ବନ୍ଧୁଗଣ, ମୋର ଆପଣମାନେ ଯଦି ନିଜ ଫୋନରେ double WhatsApp, double Facebook, double PhonePe, Google Pay, ଆମର ମେସେଞ୍ଜର, ଯେକୌଣସି ସୋସିଆଲ ଆପ୍ ଯେମିତି ପେମେଣ୍ଟ ଆପ୍ଲିକେସନ୍, ଏସବୁକୁ ନିଜ ଫୋନରେ ଡବଲ୍ ରଖିବାକୁ, ଦେଖନ୍ତୁ ହ୍ୱାଟ୍ସଆପ୍ ଡବଲ୍ ଅଛି ଆମର। ଦେଖନ୍ତୁ, ଏପଟେ ଗୋଟେ ପେଟିଏମ୍ ଅଛି, ଏପଟେ ଗୋଟେ ପେଟିଏମ୍ ଅଛି, ଡବଲ୍ ପେଟିଏମ୍। ତେଣୁ ସେମିତି କେମିତି ରଖିବେ ନିଜ ଫୋନରେ ଡବଲ୍ ହ୍ୱାଟ୍ସଆପ୍, ଡବଲ୍ ଫେସବୁକ୍, ଯାହା ବି କିଛି ଚାହୁଁଛନ୍ତି ଚଲାଇବେ? ମୁଁ ଦେଖନ୍ତୁ ଆପଣମାନେ, ମୁଁ ଷ୍ଟେପ୍ ଷ୍ଟେପ୍ ବାଇ ବୁଝାଉଛି। ଦୟାକରି ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଓଡ଼ିଆ ଟେକ୍ନିକାଲ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ବି କିଛି ନ ବୁଝିପାରୁଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇ ଦେଉଛି। ଫାଷ୍ଟ ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ଆପଣ ଆପ୍ ମ୍ୟାନେଜମେଣ୍ଟ ଆସନ୍ତୁ। ତାପରେ ଆପ୍ କ୍ଲୋନର୍ ଏଇଠି ଅଛି। ଦେଖନ୍ତୁ, ଆପ୍ କ୍ଲୋନର୍ ତଳକୁ ଆସିଯିବେ, ଆପ୍ କ୍ଲୋନର୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ଦେଖନ୍ତୁ, ଏଥିରେ କେତେ ସାରା ଅପସନ୍ ଅଛି। ଦେଖନ୍ତୁ, ମୋର ପେଟିଏମ୍ ଡବଲ୍ ଥିଲା, ହ୍ୱାଟ୍ସଆପ୍ ଡବଲ୍ ଅଛି ବୋଲି ଏଠାରେ ଅନ୍ ଅଛି। ତେଣୁ ମୋର ଆଉ ଫୋନ୍ରେ ବେଶୀ କିଛି ଜାଗା ନାହିଁ, ଷ୍ଟୋରେଜ୍ ଫୁଲ୍ ହେଇଗଲାଣି ବୋଲି ସେଥିପାଇଁ ମୋର ଆଉ ଗୋଟେ ଏଥିରୁ ଅନ୍ କରିପାରିବି। ଦେଖନ୍ତୁ, ଫାଷ୍ଟ ଧରାଯାଉ ମୁଁ ଫେସବୁକ୍ ଡବଲ୍ ଚଲାଇ ରଖିବାକୁ ଚାହୁଁଛି। ଫେସବୁକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ରିଏଟ୍ ଆପ୍ କ୍ଲୋନ୍ ଏଠି ଦେଖନ୍ତୁ, ଏଇଠି ଟଚ୍ କରନ୍ତୁ। ଦେଖନ୍ତୁ, create app clone, rename app clone। ଆପଣ ଚାହିଁଲେ ଫେସବୁକ୍ କ୍ଲୋନ୍ ଅଛି, ଆପଣ ଏଠି ଲେଖିପାରିବେ। ଫେସବୁକ୍ କ୍ଲୋନ୍ ଅଛି, ଆପଣ ଏଠି ଲେଖିପାରିବେ ଫେସବୁକ୍ 2। ଦେଖନ୍ତୁ, ହେଇଗଲା। ଏଠି ହେଇଗଲା। ତ ଆମେ ଏବେ ଯିବା, ଦେଖିବା, ଡାଇରେକ୍ଟ ଯାଇ ସେଠାରେ ଦେଖିବା ମୋ ଫେସବୁକ୍ ଡବଲ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଗୋଟେ ଅଛି, ଦେଖନ୍ତୁ, ଫେସବୁକ୍ 2। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।